ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଜିର ପବିତ୍ର ସୋମବାରଟି ମୁଁ ଆରମ୍ଭ କରୁଛି ପ୍ରଭୁ ଶ୍ରୀରାମଙ୍କ ନାମଠାରୁ। ଆଜି ଆମେ ଯାଉଛୁ ପ୍ରଭୁ ଶ୍ରୀରାମଙ୍କର ଏକ ନୂତନ ମନ୍ଦିର ନିର୍ମାଣ ହେଉଛି, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ ଗ୍ରାମ ପଞ୍ଚାୟତର ଏକ ପର୍ବତ ଉପରେ। ଭାଇମାନେ, ଫତେଗଡ଼ ଯିବା ବାଟରେ ଜଗନ୍ନାଥପୁର ଜଗନ୍ନାଥ ପ୍ରବେଶ ଦ୍ୱାରଟି ଦେଖି ମନ ଅତ୍ୟନ୍ତ ଖୁସି ହୋଇଗଲା। ଏବେ ଆମେ ମେନ୍ ରୋଡ଼କୁ ଉଠି ଆସିଲୁ ଏବଂ ଧୀରେ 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 ଆମର ଗାଡ଼ି ଆଗକୁ ଗଡ଼ାଇଲୁ ଏବଂ କିଛି ବାଟ ଗଲା ପରେ ଆମର ଜଣେ ଷ୍ଟାଫ୍ କହିଲେ, "ଆରେ ହେ, ଆରେ ଏପଟ ବାଟ ନୁହଁରେ, ଡାହାଣକୁ କଟିବାର ଥିଲା।"
क्या गुंडा बनेगा रे तू?
ଆମେ ଗାଡ଼ି ଟିକେ ବୁଲେଇ ଦେଇ ସିଧା ନାକ ସିଧା ପିଟିକି ଧରିକି ଆଇଲୁ। ଆଉ ପିଟିକି ଧରିକି ଆସିଲା ବେଳେ ଏଇ ମନୋରମ ଦୃଶ୍ୟଟି ଦେଖିଲୁ। ଏଇ ମନୋରମ ଦୃଶ୍ୟଟି ହେଲା ଏଇ ବ୍ରିଜ୍। ଏଇ ବ୍ରିଜ୍ର ଗୋଟେ ବଡ଼ କାହାଣୀ ଅଛି। ଏଇ ବ୍ରିଜ୍ଟା ଆଜି ପ୍ରାୟ 10 ବର୍ଷ ହେଲାଣି ଚାଲୁଛି, ତିଆରି ଚାଲିଛି ଯେ ଚାଲିଛି ଯେ ଚାଲିଛି, ସରିବାର ନା ନାହିଁ, ଆଉ କେବେ ସରିବା ଠିକ୍ ବି ନାହିଁ। ସାଙ୍ଗମାନେ, ଆମେ ଏବେ ଫତେଗଡ଼ ଗ୍ରାମରେ ପହଞ୍ଚିଗଲୁ ଏବଂ ଗ୍ରାମରେ ପହଞ୍ଚି ଦେଖିଲୁ ଯେ ଗ୍ରାମରେ ବହୁତ ଗହଳି ଥିଲା ଏବଂ ଆମେ ଦୁଇଟି ରାସ୍ତା ଦେଖି ଆମେ କେଉଁ ରାସ୍ତାରେ ଯିବୁ ଆମେ ଜାଣିପାରିଲୁନି ଏବଂ ମୁଣ୍ଡ ଖରାପ ହେଇଗଲା। ଆଉ ସେଇ ଗାଁ ଲୋକ ପଚାରିବାରୁ ଗାଁ ଲୋକ କହିଲେ, ଡାହାଣ ପଟ ରୋଡ଼ରେ ଚାଲ ଏବଂ ଡାହାଣ ପଟ ରୋଡ଼ରେ ଆମେ ଧୀରେ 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 ଆଗକୁ ମାଡ଼ି ଚାଲିଲୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆଉ ଆମ ଗାଡ଼ିକୁ ପାର୍କିଂ କରି ଆମେ ଧୀରେ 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 କରି ଆଗକୁ ମାଡ଼ି ଚାଲିଲୁ। ଖାସ କରି ଏଇ ଜାଗାଟାରେ ବହୁତ ଗହଳି ଥିଲା, ତେଣୁକରି ଆମ ପୋଲିସ ଭାଇମାନେ ଏଠାରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ନିଜ ହାତରେ ନିଜେ ରସି ଧରି ଲୋକମାନଙ୍କୁ ବାଟ କଟାଉଥାନ୍ତି। ମୋ ତରଫରୁ ଏ ପୋଲିସ ଭାଇମାନଙ୍କୁ ଗୋଟେ ବଡ଼ ସାଲ୍ୟୁଟ୍।
राम सिया की करुण कहानी, एक है चंदन एक है पानी। राम।
ଏବେ ଆମେ ଦୀର୍ଘ 30 ମିନିଟ୍ର ପଦଯାତ୍ରା ପରେ ଆସି ଉପରେ ପହଞ୍ଚିଗଲୁ ଏବଂ ଉପରେ ପ୍ରଭୁ ରାମଲାଲାଙ୍କର ମନ୍ଦିରକୁ ଦେଖି ଆମ ଖୁସି କହିଲେ ନ ସରେ ଏବଂ ଥିବା ଗହଳିକୁ ଦେଖି ଆମ ଖୁସି ଆହୁରି ମଧ୍ୟ ଦ୍ୱିଗୁଣିତ ହୋଇଗଲା। ଏବେ ଆମେ ମନ୍ଦିରର ପୁରା ପାଖରେ ପହଞ୍ଚିଗଲୁ ଏବଂ ଧୀରେ ଧୀରେ ମନ୍ଦିର ଭିତରକୁ ପଶିବା ଆରମ୍ଭ କଲୁ ଏବଂ ପଶିଲା ବେଳେ ଆମେ ଦେଖିଲୁ ଏହି ମନ୍ଦିରରେ ଚାରୋଟି ପାର୍ଶ୍ୱ ଅଛି ଏବଂ ଆମେ ପଶ୍ଚିମ ପାର୍ଶ୍ୱ ଦେଇ ଭିତରକୁ ପଶିବା ଆରମ୍ଭ କଲୁ। ସେଇ ଭିତରେ ପଶିବା ବେଳେ ଆମେ ଦେଖିଲୁ କିଛି ଲୋକ ନିଜ ଚପଲକୁ ତଳେ ରଖିଥାନ୍ତି ଏବଂ କିଛି ଲୋକ ବାଉଣ୍ଡରୀରେ, ମନ୍ଦିର ବାଉଣ୍ଡରୀରେ ନିଜ ଚପଲ ଥୋଇଥାନ୍ତି, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଲା। ଆମେ ସେଠାରେ ଆମ ଚପଲଟାକୁ ଏକ ଗୁପ୍ତ ଜାଗାରେ ଲୁଚାଇ ରଖିଲୁ, କାହିଁକିନା ଆମ ଚପଲ ଆମର ଚୋରି ହେବାର ଆମର ଭୟ ଥିଲା। ଏବଂ ଭିତରେ ପଶି ଚାରିପାର୍ଶ୍ୱ ବୁଲିଲୁ ଏବଂ ଏତେ ଗହଳି ଦେଖି ଆମେ ମନ୍ଦିର ପାଖରେ ଫଟୋ ଉଠାଇବାକୁ ଲାଗିଗଲୁ। ରାମଲାଲା ଏବଂ ପାର୍ଶ୍ୱ ଦେବାଦେବୀମାନେ ପୂଜା ହେଉଛନ୍ତି ଏବଂ ପୂଜା ହେଇ ନିଜ ନିଜ ଜାଗାକୁ ଯିବେ। ପ୍ରଭୁ ରାମଲାଲା ପୂଜା ହୋଇ ସକାଳୁ ନିଜ ଜାଗାକୁ ଯାଇଛନ୍ତି ଭାରି ଏବଂ ପାର୍ଶ୍ୱ ଦେବାଦେବୀମାନେ ଧୀରେ ଧୀରେ ପୂଜା ହୋଇ ନିଜ ନିଜ ଜାଗାକୁ ମଧ୍ୟ ପଳାଇବେ। ଏବେ ମୁଁ ମନ୍ଦିର ଭିତରେ ପ୍ରବେଶ କରିସାରିଛି ଏବଂ ନିଜେ ନିଜର ଭ୍ୟୁ ଦେଖାଉଛି ଏବଂ ମୋ ଷ୍ଟାଫ୍ ମାନଙ୍କର ମଧ୍ୟ ଭ୍ୟୁ ଦେଖାଉଛି ଏହି ମନ୍ଦିର ସହିତ। ଏଇଠାରେ ମୋ ଷ୍ଟାଫ୍ ମାନେ କିଏ ନିଜ ଫଟୋ ଉଠାଇବାରେ ବିଜି ଥାଏ। ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଏହି ମନ୍ଦିର ଭିତରକୁ ଯିବାବେଳେ ଏତେ ଗହଳି ଥିଲା ଯେ ଏହା ପ୍ରଭୁ ଜଗନ୍ନାଥଙ୍କ ଧାମ କଥା ମୋତେ ମନେ ପକାଇଦେଲା।
मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम।
ଏବେ ଆମେ ମନ୍ଦିର ଭିତରୁ ପ୍ରଭୁ ରାମଲାଲାଙ୍କ ଦର୍ଶନ କରି ବାହାରକୁ ଆସିଯାଇଛୁ ଏବଂ ବାହାରେ ଆମର ଜଣେ ଷ୍ଟାଫ୍କୁ ଆମେ ୱେଟ୍ କରିଛୁ, କାହିଁକିନା ସେ ଷ୍ଟାଫ୍ ଜଣକ ପ୍ରଭୁ ରାମଲାଲାଙ୍କ ଦର୍ଶନ ପାଇଁ ଭିତରେ ଫସି ଯାଇଛନ୍ତି। ଏବେ ଆମେ ବାହାରକୁ ଆସି ସାରିଲା ପରେ ଦେଖିଲୁ ଯେ ଏଇ ଜାଗାରେ ପ୍ରବଳ ଗହଳି ଥିଲା। ଏତେ ଗହଳି ଥିଲା ଯେ ଏଇଥିରେ କିଛି ଲୋକ ମଧ୍ୟ ସେନ୍ସଲେସ୍ ହେଇଯାଉଥିଲେ। ଆମେ ତାହା ଦେଖି ଆମ ମୁଣ୍ଡ କାମ କଲାନି ଏବଂ ଆମେ ଜଲ୍ଦି ଜଲ୍ଦି ବାହାରକୁ ଯିବା ପାଇଁ ପ୍ରୟାସ କଲୁ। ଶ୍ରୀ ରାମଲାଲାଙ୍କର ଦର୍ଶନ କରି ମନ୍ଦିର ବାହାରକୁ ଚାଲି ଆସିଲେ ଏବଂ ତାଙ୍କୁ ଧରି ଆମେ ଧୀରେ ଧୀରେ ତ ମନ୍ଦିର ବାହାରକୁ ପଳେଇ ଆସିଲୁ ଏବଂ ଆମେ ମନ୍ଦିର ବାହାରୁ ଆମ ଗୁପ୍ତ ଜାଗା ଥିବା ଚପଲଟିକୁ ଧରି ଆମେ ଧୀରେ ଧୀରେ ତଳକୁ ଓହ୍ଲେଇଲୁ ଏବଂ ତଳକୁ ଓହ୍ଲେଇଲା ବେଳେ ଆମେ ଲୋକମାନଙ୍କର ଏତେ ଗହଳି ଦେଖି ମୋର ପୁଣି ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ କଥା ମନେ ପଡ଼ିଗଲା।
ଏବେ ଆମେ ପାର୍କିଂ ପ୍ଲେସ୍ରୁ ନିଜ ବାଇକ୍କୁ ବାହାର କରି ଆଗକୁ ମାଡ଼ି ଚାଲିଲୁ, କାହିଁକିନା ଆମ ସନ୍ଧ୍ୟା ହେଇ ଆସୁଥିଲା ଏବଂ ଆମର କାମ ମଧ୍ୟ ବହୁତ ଥିଲା।